ଓ ତେରି, ଏଇ ଗୋଟେ ସମାଧି ରିସେଣ୍ଟ ହେଇଛି ନା ଏଟା। ପଳେଇ ଚାଲ, ପଳେଇ ପଳେଇ ଚାଲ ଆଗକୁ। So hey guys, welcome back to another new video of Shadow Hunt. ତ ଭାଇ, ଆସିକି ଆମେ ପହଞ୍ଚି ଯାଇଛୁ ଆଉ ଏକ ନୂଆ ଲୋକେସନରେ। ଭାଇ, ଦିନର ଲୋକେସନ୍ ଭିଜିଟ୍ କରିବୁ ବୋଲି ଝାଳ ମାଂସ ଦେଖ, ଯେଉଁ ରୋଡ଼ ଦେଇକି ଗଲୁ, ପୁରା ଖତରନାକ ରାସ୍ତା, ବିଲ ମଝାମଝି ଦେଇକି। ଆଉ ଭାଇ, ଜାଗା ହେଲା ଏଇଟା। ଗରମ ପାଇଁ ତିନି ଜଣ ହାଫ୍ ପ୍ୟାଣ୍ଟ, ମୁଁ ବି ସେଇ ହାଫ୍ ପ୍ୟାଣ୍ଟ। ତ ଭାଇ, ଜାଗା ଦେଖିପାରୁଥିବେ ଲୋକେସନ୍।
ମୁଁ ଦେଖିଛି।
ତ ଭାଇ, ଆମେ ଏ ଜାଗା ବିଷୟରେ ବାବା।
ଏଇପଟରେ ଗୋଟେ ଗୁମ୍ଫା ଅଛି। କଣ ପଳେଇଲା ବୁନ୍ଦାଟା।
ଚାଲ, ଦେଖା ଯାହା ହବ।
ସେଇ ଗୋଟେ ଆମ୍ବ ପଡୁଛି ନା?
ହଁ।
ଆମେ ଭିଡ଼ିଓ କରିବୁ ନା?
ଇ।
ଖଣ୍ଡିଆ ହେଇଯିବ, ଖାନା। ଖଣ୍ଡିଆ ଖା ନା ବାବା, ଖଣ୍ଡିଆ ଯୋଉଟା ନ ହେଇଛି ଖା। ଖଣ୍ଡିଆ ଆମ୍ବ ଜମା ଉଠେଇବୁନି ତୁ। ପୁଣି ଯୋଉ ଜିନିଷ କହିଲୁଣି ଅଛି। ତତେ ଭିଡ଼ିଓ କଣ ରାତିରେ ଆସିବ ନେଇକି ମେଡ଼ିକାଲ।
ତ ଭାଇ, ଜାଗା ପୁରା ଖତରନାକ। ବଉଲୁ, ଏଠି କୋଉଠି ସମାଧି ଅଛି କହୁଥିଲୁ ବା? ସମାଧି ଅଛି ଭାଇ, ଏତେ ବଣ ଭିତରେ ଦେଖ ଭାଇ, ସମାଧି ଏଠି କୋଉଠି ଅଛି ତ ଦେଖିବା ଚାଲନ୍ତୁ।
ଦିନ ବେଳା ସବୁ ଜାଗା ଲାଗେ ସେଇଭଳିଆ ନର୍ମାଲ, ରାତି ହେଲେ ଲାଗେ ଜାଗାର।
ରାତି ହେଲେ ଜଣା ପଡ଼େ କ'ଣ ଜାଗାରେ ଅଛି କ'ଣ ନାହିଁ। ଦିନରେ ଯାଇଥିଲେ ଯୋଉ
ଆହୁରି 200 ମିଟର ଆଗରେ।
ଦିନ ଯୋଉ ଦୁର୍ଗା ଘଣ୍ଟା ଯାଇଥିଲେ କି ଜଣା ପଡ଼ିଥିଲା ନା?
ରାତିରେ ଫାଟିଗଲା। ରାତି ଖାଇକି ଗରମ ଲାଗୁଛି।
ଇସ୍, ମୁଁ ତ ଆମ୍ବ ଏକର ଯୋଉ ଖାଏ, ମୋତେ ଦଉଛୁ।
ମୁଁ ଆମ୍ବ ଖାଏ, ଆମ୍ବ ଖାଇଦିଏ।
ଯୋଉ ବୀଣା ଫିଣା ଦେଇକି ଆଇଲେ ଗୋଡ଼ ଫୋଡ଼ ଚିରି ହେଇଯିବ ବାବାରେ।
ଜାଗା ଆଗ ଗୋଟେ ଫାଶି ଯାଇଛି ଆଗ।
ଖତରା ଜାଗା ବି।
ଦେଖିତେ ଆସିଲ।
ଖତରା ଜାଗା।
ଏ ଯଦି କିଏ ମାରିକି ପକେଇଦବ, କେହି ପାଇବେ ଦେଖ, ଏଇଟା ନଈ ନାଳ ଆଁ।
କେହି ଖବର ପାଇବେନି। ଏଇଟା ନଈ ନାଳ।
ପାଣି ଏଇନା ଖରା ଦିନେ ଶୁଖି ଯାଉଛି। ଗଲୁ ତ ପାଣି ଶୁଖି ଯାଉଛି, ଭଲ କଥା।
ହଁ, ଖରା ହେଲା ଭିତରେ ହଉଛି ନା।
ଏଇ ଜାଗା ଟିକେ ଶାନ୍ତି ଲାଗୁଛି ନା?
ହଁ।
ରାତିରେ ଭଲ ଲାଗେ, ହାୱା ହବ ସେଠି ବେଡ଼ ପକେଇଲେ।
ଟେଣ୍ଟ ତ ଆଣିକି ରହିବାକୁ ପଡ଼ିବ, କାହିଁକିନା ରାତି ଦୂର ଜାଗା।
ଟ୍ରେନ୍ ଆଣିଲେ ଅସୁବିଧା। ରାତିରେ ସେ ଜାଗା ପଶିଲା ମାନେ ବାହାରିବାକୁ କଷ୍ଟ।
ହଁ, ଯେଉଁ ରାସ୍ତା ଦେଇକି ଆଇଲେ ଆମେ, ସେ ରାସ୍ତା କ୍ଲିପ୍ ଭିଡ଼ିଓ କରିଛି, ଭିଡ଼ିଓ ଛାଡ଼ିଦେବି।
ହଁ ଭାଇ, ସେ ଜାଗା ନଈ ନା ପୋଖରୀ?
ପୋଖରୀ।
ଏଇ ପଟରେ ଖାଇଦେବି।
ଏ ବଟ ଏପଟେ କୁଆଡ଼େ ଯାଉଛି?
ହମାଲିଆ।
ସେ ଆମ୍ବ ଖାଇକି କ'ଣ ଗୁଁ ଗୁଁ ହେଇ କହିଦଉଛି।
ଏ ବାବା। ଜାଗା ଏଇପଟେ ରାତିରେ।
ତ ଅନା ବି କି ରାତିରେ ଯିବୁ ଇଆଡ଼େ?
ଦୌଡ଼ା ଦୌଡ଼ି ଆମେ ନିଜେ ନିଜେ ପଡ଼ିକି ମରିଯାଇଥିବା।
ଦୌଡ଼ି ଯୋଉ ଗୁଡ଼େଇ ହେଇଯିବ ନଟାର। ଏ ନଟାକୁ ଦେଖି କୋଉ ଜନ୍ତୁ।
ଭାଇ।
ଓ ତେରି, ତାପରେ ନଈ ବନ୍ଧା ରାସ୍ତା। ଖରା କଣ, ଚାଲ ଛାଇକି ଚାଲ, ଖରାରେ ମରିଯିବୁ ହେ। ହୁଁ।
ଇଲୋ ବାବା।
କେତେ ବଡ଼ ଏରିଆ ବେ।
ଗାଁର 30-40 ଜଣଙ୍କର ଜାଗା ପୁରା।
ହେ।
ମାନେ ରାତିରେ ଗୋଟେ ଜାଗା ଦେଖିବ, ମାନେ ଏକ୍ସପ୍ଲୋର କରିବା କେତେ ଜାଗା, ବହୁତ ବଡ଼ ଏରିଆ।
ଓ ତେରି ଭାଇ।
ବାଘ ବାଘ ନାହିଁ, ବାଘ ଭାଲୁ ଜଣା ପଡୁଛି ଭଳିଆ ବାଘ।
କହି ହଉନି, କେଉଁଝର ଏରିଆ ଥାଇପାରନ୍ତି।
ସେଇଆ ରାତି ବେଳା ଡର ବେଶୀ। ମାନେ ଦିନରେ
କି ଗରମ ଗାଇସ୍।
ରେଡ୍ ମାରିଛନ୍ତି ଗଛ।
କୁଆଡ଼େ ଯାଉଛୁ? ଏଇପଟକୁ ଆସୁନୁ।
ସେପଟେ ତ ଖେଳୁଛି।
ପୋଲିସ ଫୋଲିସ ରେଡ୍ ମାରିଛନ୍ତି ଫରେଷ୍ଟ ବାଲା, ଗଛ କାଟିକି ପକେଇ ଦେଇ।
ହୁଁ, ଗଛ କଟା ହେଇକି ପଡ଼ିଛି।
ମାନେ ଯୋଉ ଖରାକୁ ଯୋଉ ଗଛ କାଟି ଦଉଛନ୍ତି।
ହେସ୍, ଭାରି ବାଧୁଛି।
ଭାରି ବାଧୁଛି, ଗଛ ଗୁଡ଼ା ନ କାଟନ୍ତି।
ଭାଇ, ଆପଣଙ୍କୁ ସଜେସନ୍ କରୁଛୁ, ପ୍ଲିଜ୍ ଗାଇଜ୍, ଗଛ ଫଛ ଲଗାଅ।
କାଟ।
ଆମେ ବି ଲଗେଇବୁ ଆଗକୁ, ମାନେ ଗୋଟେ ସର୍ଭେ କଲା ଭଳିଆ କରିମୁ। ଦିନକୁ କିଛି ନହେଲେ ପାଞ୍ଚ ଛଅଟା ଗଛ ଲଗେଇବା ନା କ'ଣ?
ହଁ, ଏ ଯୋଉ କାଟିକି ବାହାରେ କଣ?
କିଛି ନହେଲେ ଆମେ ନହେଲେ ଆମ ଆଗ ପିଢ଼ି ତ ଆରାମସେ ରହିବ।
ହଁ। ଭାଇରେ, କି ଜାଗା ଏଇ! ଏଇଠି ଟେଣ୍ଟ ମାରିଦବା।
ଏଇଠି ଯଦି ଦୌଡ଼ିଲୁ ଏଇଭଳିଆ ଯଦି ଗୁଡ଼ ଭାଙ୍ଗିଗଲା ଉଠିକି।
ହଁ।
ମୋ ଏ ଗଛ।
ଭୂତକୁ ଦେଖିବା, ଗୋଟେ କଙ୍କାଳ ବସିଥିବ ପୁରା ରାତିରେ, ଦିନରେ ବଜା ନା ଭୂତ ଯିଏ ରାତିରେ ବୁଲୁଥିବ।
ହୁଁ।
ଦିନରେ ଗୋଟେ ଜାଗାରେ ଖରା ପଡୁଥିବ, ସେଇଠି ବଜେଇଦିଏ କଙ୍କାଳ ନେଇକି ଆଣିଲ ନେଇକି ଆଣିଲ।
ଯେତିକି ବାଟ ଚଲେଇକି ଆଣିଲାଣି, ଯାଉଛି ଥଣ୍ଡା ଲାଗୁଥିଲା, ପୁଣି ଗରମ ଲାଗିଲାଣି।
ଏଇ ଜାଗାରେ ଏଇଭଳିଆ ବସିଥିଲା ମାରିଦେ ଦି ଜାଗାରେ।
ଏଇ ଜାଗା ତ ଟେଣ୍ଟ ମାରିଦବ, ବଢ଼ିଆ ଜାଗା ହେଇଛି ପୁରା ଆଉ।
ପୁରା ପ୍ଲେନ୍ ନା?
ହଁ।
ଭାଇ, ଅନା ପୁରା ତ ଇଏ।
ବେ ସରୁନି ବେ।
ରାତିରେ
ବେ ଚନ୍ଦକା ଜଙ୍ଗଲ।
ରାତିରେ ରାସ୍ତା ହେଇଯାଏ, ବାଘ ଭାଲୁ ନାହାନ୍ତି ତ ଏଠି? କେଉଁଝର ଏରିଆ ଭାଇ, ଥିବେ ଯଦି ଗଲୁ।
ଶିମିଳିପାଳ କହିକି ଏଇଠି ବ୍ଲକ୍ କରିଦବ, ହେଇଯିବ।
ଏ ଗଛଟା ଦେଖିଲି।
ବେ ଭାଇ।
ଖଜୁରୀ ଗଛ ରାତିରେ ପୁରା ଫାଇନାଲ ଜଣା ପଡ଼ିବ ନା।
ଯନ୍ତ୍ର ପୁରା ଆଉ। ହୁଁ।
ଗ୍ୟାରେଣ୍ଟି ଗ୍ୟାରେଣ୍ଟି।
ଭୂଇଁରଳ।
ହଁ।
ଲୋକ କହୁଛନ୍ତି ଭୂଇଁରଳ ଅଛି।
ଭୁଇରଳ କ'ଣ ବେ?
କାମୁଡ଼ିବ ମାନେ ସିଧା ଏଇ ଗୋଟେ ଫୁଲିଯିବ।
ହେ।
ଜାଗାରେ।
ଓ, ଟିକେ ରହ, ଏଇଠି ବସିବା, ମରିଯିବି ଆଉ ଚାଲି ହବନି।
ଖାଇଲେ।
ଏଇଠି ବସ, ଏଇଠି ବସ।
ଆଉ ଭୁଲ କଲେ ପାଣି ବୋତଲ ନେଇ ଆସିତେ ନେଇଥାନ୍ତା।
ହଁ, ଜାଗାଟା ଦେଖ ଖାଲି କୋଉଭଳିଆ।
ମୁଁ କହିନୁ ଜଙ୍ଗଲ ହେଇଥିବ ଅଳ୍ପ ଏରିଆ।
ସେ ଭାଇ।
ଯୋଉ ଭଳିଆ ନେଇକି ଆଇଲେ ହଁ ନା ବି।
ଜଙ୍ଗଲ ସରୁନି ଆଁ।
ଜଙ୍ଗଲ ମଝି ମଝିରେ ଦେଇ ଯାଉଛନ୍ତି ଆମେ। ଏଇଠି ପାଣି ଫାଣି ଜମି ଯାଉଛି, ଏଇଠି ଆସୁଥିବ ତ ପିଆ ପିଇ କରିବା ପାଇଁ।
ତ ରାତିରେ ଏଇ ଜାଗା ମତେ ଡାଉଟ ହଉଛି ରାତିରେ ଏଇଟା କଣ ଆବାଜ ଶୁଭୁଛି?
ପଳେଇ ଚାଲ, ପଳେଇ ପଳେଇ ଚାଲ ଆଗକୁ।
ହଁ। ବାଘ ଭାଲୁ।
ଦେଖିଲେ, ଏଇଟା ପୁରା, ଏଇଟା ସିନ୍ଟା ପୁରା କଣ ରାତିରେ ପୁରା ଅନ୍ଧାର।
କଣ ଆବାଜ ଶୁଭୁଛି ସତରେ? ଦିନରେ ବି ଆବାଜ ଶୁଭୁଛି।
ରାତିରେ ପୁରା ଅନ୍ଧାର।
ପୁରା ଭାବୁଛି ଇଆଡ଼େ ଦେଖନି, ପୁରା ଏରିଆ ଯୋଉଭଳିଆ ହେଇଛି।
ରାତି କଥା ଭାବୁଛି ଏଇ ହଁ।
ଓ ଭାଇ।
ରାତିରେ ଫାଟିଯିବ।
ହେ ପ୍ରଭୁ ଜଗନ୍ନାଥ, ତମେ ଆଜି ସାହା ଭରସା ରାତି ପାଇଁ ଆଉ।
ଆମ୍ବ, ଆମ୍ବ।
ତାଳ ଗଛ, ଆମ୍ବ ଗଛ, ଭାଇ, ପୁରା ବଗିଚା ଭଳିଆ ଗୋଟେ ଲାଗୁନି ନା?
ହଁ।
କିନ୍ତୁ ଦିନରେ ଗୋଟେ ଲୋକ, ଦିନରେ ବି ଗୋଟେ କଣ ପଳେଇଲା ତ ଗୋଟେ, ମୁଁ ଡରି।
ମୁଁ ଡରିଗଲି, ଆମ୍ବ ଦେଖିକି ଦୌଡୁଛି।
ଏଠି ଦିନରେ ବି ଗୋଟେ ଲୋକ ନାହାନ୍ତି ରାତି କଥା ଛାଡ଼। ଏଇଟା ରିସେଣ୍ଟ ପଡ଼ିକି ଫାଟିଛି।
ହୁଁ।
ଦିନରେ ବି ଜାଗାରେ ଲୋକ ନାହାନ୍ତି।
ଏଇଠି ବସିବା ରହୁନୁ।
ଏଠି ବସି।
ଖାଲି ଆଗକୁ ଆଗକୁ ମାଡ଼ି ମାଡ଼ି ଚାଲିଛି।
କିଏ ଯାଉଛି?
ହଁ, ଏଇ ଗଛ, ହଁ, ଏଇ ଗଛ।
ଫାଷ୍ଟ ଦେଇଥିଲା।
ହଁ, ଏଇ ଯୋଉ କେନ୍ଦୁ, ସରି, ଏଇ ଯୋଉ କେନ୍ଦୁ ଗଛ ନୁହେଁ ନା?
ହଁ।
ହଁ।
ତା ଆଗରୁ।
ଦେ ମୋବାଇଲ ଦେଖ।
ଏଇ ଆଗୁ ଟିକେ ଆଗୁ।
ଆସିଲା ବେଳେ ଫାଟି ଦେଇଥିଲା ମାନେ ଦେଖ ନେଇକି ରହିଛି।
ଏଇ ଗଛଟା, ଏଇ ଯୋଉ ଅର୍ଜୁନ ଗଛ ଉଠିନି ନା?
ହଁ।
ଏଇ ଗଛ ସେତେବେଳେ ଛୋଟିଆଟେ ହେଇଥିଲା ବୋଧେ।
ଏଇ ଗଛଟା।
ହଁ।
ଓ ତେରି। ତ ଭାଇ, ଏଇଠି ହେଲା ମାନେ ସମାଧି ଦେଖିପାରୁଥିବେ।
ରାତିରେ କିଛି ନାହିଁ।
ଓ ତେରି ଭାଇ ସାହେବ, ଏଇ ଜାଗାରେ।
ଏପଟ ରାସ୍ତା ତ ଯାଇ ହବନି, ସେପଟ ରାସ୍ତା ଯିବା।
ରାତି ଯୋଉଟା ଯିବା। ଏଇଠି ଭାଇ ଦିଟା ସମାଧି ଅଛି, ବଡ଼ ବଡ଼ ସମାଧି।
ସେପଟେ କୁଆଡ଼େ ଯିବ ସେପଟେ?
ହଁ, ସମାଧିଟା ଦେଖେଇଦେବା।
ସେପଟେ କୁଆଡ଼େ? ସମାଧି ଦେଖିବା ରାତିରେ ତ ଏଇ ଦେଖାଯାଉଛି ରାତିରେ।
ରାତିରେ ଦେଖେଇଦବା, ରାତିରେ ଦେଖେଇଦବା।
ରାତିରେ ସମାଧି ଦେଖିଲେ।
ଏଇ ଯୋଉ ସମାଧି ଏଟା।
ଓ ତେରି, ଏଇ ଗୋଟେ ସମାଧି ରିସେଣ୍ଟ ହେଇଛି ନା ଏଟା ସବୁ। ଏଠି ହାଣ୍ଡି ଫାଣ୍ଡି ଏ ବାବା ଅନା ବି।
ଦିନ।
ଏ ଆଟିକା ଫାଟିକା ପଡ଼ିଛି ସବୁ ଏଇଠି।
କଣ ନେଉଳ ନା ଏତିକି ଗୋଟେ।
ଶିଆଳ। ବଡ଼ଟେ।
ନେଉଳ ପୁରା ମୁଁ
ଏ ଗଛ କାଟୁଛନ୍ତି କାହିଁକି? ହଁ, ପାପ ଲାଗିବ ରେ।
କଣ କହିବ?
ଏଇ ଏ ପାଖରେ ଅନେଇଛି, ପଳେଇଲା।